ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କରିପାରିବେ, ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି, ହେଲା। ଆଉ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିବେ, ସେମାନଙ୍କୁ ମୁଁ ନିହାତି ଭାବରେ ସବସ୍କ୍ରାଇବ୍ କରୁଛି ଫ୍ରେଣ୍ଡ, ସେମିତି କେବେ ବି କରୁନି। ପ୍ରାୟ ଆମର ଅଛନ୍ତି ୟୁଟ୍ୟୁବର, ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରୁଛନ୍ତି, ନହେଲେ ବଢ଼ୁଛି କମୁଛି କ'ଣ ପାଇଁ, ସେମିତି କମୁଛି, ବଟ୍ ସେମିତି ମୁଁ ବିଲକୁଲ କରୁନି। ଛାଡ଼ନ୍ତୁ, ଯିଏ ଯେମିତି ଯାହା କରୁଛି କରିବା କଥା କରୁ। ତ ଚାଲନ୍ତୁ, ଟେଷ୍ଟି ରେସିପିଟା ଆଗେ ପ୍ରଥମେ ଦେଖି ନିଅନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ। ଖାଇସାରିଲା ପରେ କ'ଣ ସବୁ କହିଲେ ମୋ କମେଣ୍ଟ ବକ୍ସରେ ଆସିଲେ ଲେଖନ୍ତୁ। ଓକେ, ଚାଲନ୍ତୁ ଯିବା ଆମ ରୋଷେଇ ଘରକୁ।
ଫ୍ରେଣ୍ଡସ୍, ମୁଁ ଭେଜିଟେବୁଲ୍ସ ଏମିତି କାଟିକି ତାକୁ ଛାଣି ଦେଇଛି। ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ଆଉ ରସୁଣ ଆଉ କିଛି ପିଆଜ, ଟମାଟର। ଏଠି ଫ୍ରେଣ୍ଡସ୍, ମୁଁ ଦୁଇଟା ହିଁ ନେଇଛି। ଚାଉମିନଟା ଆକ୍ଚୁଆଲି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସରୁ ଚାଉମିନଟା ଆଉ ମୋଟା ଚାଉମିନ ଅପେକ୍ଷା ସରୁ ଚାଉମିନ ଥରେ ଆଣିକି ଟ୍ରାଏ କରନ୍ତୁ ଫ୍ରେଣ୍ଡ, ସତରେ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଇ ଚାଉମିନଟା ବି ବହୁତ ଭଲ ଟେଷ୍ଟ ଥିଲା। ଆମର ରେସିପି ଚାଉମିନ ଆସେ, ବଟ୍ ଏଇ ଚାଉମିନଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଇଏ ହଜବେଣ୍ଡକୁ ଦେଖନ୍ତୁ, ମାନେ ସେ ରୋଷେଇର ଏତେ ସକି, ମାନେ ତାଙ୍କୁ ଟିକେ ଯଦି ଅଫିସ୍ କାମରୁ ଫ୍ରି ମିଳିବ, ସେ ଡାଇରେକ୍ଟ ରୋଷେଇ ଘରକୁ ଏଣ୍ଟ୍ରି କରିବେ ଆଉ ଯାହା ବି କିଛି ବନାଏ ତ ସାଙ୍ଗେ ସାଙ୍ଗେ ପିଠା ହେରିକା ଧରିନେବେ। ଆଉ ସବୁବେଳେ ବି କୁହନ୍ତି କି ମୁଁ ଯଦି MBA ନ କରିଥାନ୍ତି, ମୁଁ ଗୋଟେ ଭଲ ସେଫ୍ ହେଇଥାନ୍ତି। ତ ଏଠି ମୁଁ ଆଉ ଗୋଟେ ପକାଉଛି, ମୋତେ ଲାଗିଲା କି କମ୍ ହେବ ବୋଲି। ତ ନୂଆ ରୋଷେଇଆଙ୍କୁ ଆଉ ଥରେ ଦେଖିଦିଅନ୍ତୁ ଫ୍ରେଣ୍ଡ, ପିଠା ହେରିକା ଧରିକି ଚଲେଇଛନ୍ତି ପୁରା। ମୁଁ ତାଙ୍କୁ ମନା କରୁଥିଲି କି ଆରେ ତାକୁ ସିଝିବା ପାଇଁ ଦିଅ, ତାକୁ କେମିତି ସିମେଇ ଟାଇପ୍ର ଘାଣ୍ଟନି। ଆଉ ସେ ବି ବେଳେବେଳେ ଭଲ ରୋଷେଇ କରନ୍ତି, ଆପଣମାନଙ୍କ ସହିତ ବି ସେୟାର କରିଛି, ଆପଣମାନେ ବି ଦେଖିଥିବେ। ଦେଖନ୍ତୁ ଫ୍ରେଣ୍ଡ, ଚାଉମିନ ମୋର ହେଇଗଲା। ତାପରେ ତାକୁ ମୁଁ ସେଥିରେ ଛାଣି ନେବି। ଆଉ ଫ୍ରେଣ୍ଡ, ଯେଉଁ ଗରମ ପାଣିଟା ମୁଁ ରଖିଛି, ତା ଦେହରେ ନା ଏବେ ମୁଁ ଯେଉଁ ଭେଜିଟେବୁଲ୍ସ ସବୁ କାଟିଥିଲି ତାକୁ ପକାଇଦେବି। ଆପଣ ଏଇଟା ପକାଇଲେ କ'ଣ ହେବ ନା, ଆମେ ଏମିତି ତ ଭେଜିଟେବୁଲ୍ ତେଲରେ ଭାଜି ଦିଅନ୍ତି ଫ୍ରେଣ୍ଡ, ସେମିତି ପକାଇଲେ ଯେଉଁ ଭେଜିଟେବୁଲ୍ର ଯେଉଁ କଲର୍ଟା ପୁରା ସେମିତି ହିଁ ରହିବ। ଆପଣମାନେ ବି ଦେଖିବେ ଫ୍ରେଣ୍ଡସ୍, ପୁରା ଗ୍ରୀନ୍ ଗ୍ରୀନ୍ ରହିବ, ଠିକ୍ସେ କ୍ରଞ୍ଚିନେସ୍ କୁକ୍ ବି ହେବ ଆଉ ଠିକ୍ସେ ତା'ର କଲର୍ ବି ରହିବ। ସେଥିପାଇଁ ମୁଁ ତାକୁ ଏମିତି ପକାଇଦେଲି। ଆଉ ଆକ୍ଚୁଆଲି ମୁଁ ସେଇଟା ନିଜ ଆଇଡ଼ିଆରୁ କରିଥିଲି ଆଉ ସକ୍ସେସ୍ ବି ହେଇଗଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଏଠି ଟମାଟୋ ସସ୍, ସୋୟା ସସ୍ ପକାଇଦେଲି ଆଉ ଚିଲି ସସ୍ ବି ପକାଇଥିଲି, ସେଇଟା କ୍ୟାପଚର୍ କରିପାରିନି। ଦେଖନ୍ତୁ ଫ୍ରେଣ୍ଡସ୍, ସେମିତି କହୁଥିଲି, ପୁରା କଲର୍ କେମିତି ରହିଛି। ଆଉ ସତରେ ଫ୍ରେଣ୍ଡସ୍, ଚାଉମିନ ଏତେ ଟେଷ୍ଟି ହେଇଥିଲା, ବଢ଼ିଆ ଲାଗୁଥିଲା। ଆଉ ପୁଅ ବି ଖାଇଥିଲା, ମାଆଙ୍କୁ ବି ଦେଇଥିଲି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ସେଠି ଆମର ରେଡ଼ି ହେଇଗଲା ଚାଉମିନ। ତ ଏଠି ଫ୍ରେଣ୍ଡ, ମୁଁ ଟିକେ ଚାଉମିନରେ ଯେଉଁ ମସଲାଟା, ଆଉ ବହୁତ ଅଳ୍ପ ମସଲା ବି ଦେଇଥିଲା, ବଟ୍ ଏତେ ଅଳ୍ପ ମସଲାରେ ବି ତା ଟେଷ୍ଟ ବହୁତ ଭଲ ଥିଲା। ଆଉ ଥରେ ବି କହିଦେଉଛି ଫ୍ରେଣ୍ଡ, ଚାଉମିନଟା ଥିଲା ତାଜ ଚାଉମିନ, ବୋଧେ ବେଶୀ ବି ରେଟ୍ ନଥିଲା। କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ୟମି ୟମି ନା? ତ ମୋ ପୁଅ ବି ଏଠି ଚାଉମିନ ଏନ୍ଜୟ କରୁଛି। ରଖୁଛି ଫ୍ରେଣ୍ଡସ୍ ଆଜିକା ଭିଡ଼ିଓକୁ, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ।